ସଦର ଥାନା ଅଧୀନରେ ଥିବା ବାଲିଘାଇ ହାଇସ୍କୁଲ ଚନ୍ଦ୍ରଶେଖର ଏକାଡେମୀରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ୍ ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି। ତଥ୍ୟ ଅନୁଯାୟୀ, ମହାମାରୀ କରୋନା ନିୟମ ଅନୁସାରେ ସରକାରଙ୍କ ତରଫରୁ ଗାଇଡଲାଇନକୁ ସ୍ୱାଗତ ଜଣାଇଥିଲେ। ଛାତ୍ରଛାତ୍ରୀଙ୍କୁ କାଉନସେଲିଂ ପରୀକ୍ଷା କରାଯାଇଥିଲା। ପିଲାଙ୍କ ଅଷ୍ଟମ ନବମ ଶ୍ରେଣୀର ଫଳାଫଳକୁ ଆଖି ଆଗରେ ରଖି ଦେଖାଯିବାର ବୋଲି ସରକାରୀ କିମ୍ବା ବେସରକାରୀ ସ୍କୁଲ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ବୋର୍ଡ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଜବର କଥା, ଯେଉଁ ଛାତ୍ରଛାତ୍ରୀମାନେ ଅଷ୍ଟମ ନବମ ଶ୍ରେଣୀରେ 90ରୁ 85% ନମ୍ବର ରଖିଥିଲେ, ଏହି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିଲା 45ରୁ 50%। ସବୁଠାରୁ ବଡ଼ ପ୍ରଶ୍ନ, ପିଲାମାନେ ଭଲ ମାର୍କ ଜାଲିଆତି କରୁଛନ୍ତି ସ୍କୁଲର ପ୍ରିନ୍ସିପାଲ। ଅଭିଭାବକ ଓ ଛାତ୍ରଛାତ୍ରୀ ଅଭିଯୋଗ ଅନୁଯାୟୀ, ସ୍କୁଲର ପ୍ରିନ୍ସିପାଲ ନିଜର ସମ୍ପର୍କୀୟମାନଙ୍କ ଭାଣିଜୀ ନବମ ଶ୍ରେଣୀରେ 65% ନମ୍ବର ଥିବାବେଳେ ପରୀକ୍ଷା ନ ଦେଇ 95 ମନଇଚ୍ଛା ନମ୍ବର କ'ଣ ପାଇଁ ଦେଇଥିଲେ?
ଏଠି ରହିବାର କାରଣ, ସ୍କୁଲ ଆମ ସହିତ ଯୋଉ ମାର୍କ ପାର୍ସିଆଲିଟି କରିଥିଲା, ତାଙ୍କୁ ଆମେ ପଚାରିଲା ବେଳକୁ କେହି ଏଠି ଦେଖା ଦଉନାହାନ୍ତି। ଆମେ ସକାଳ 10ଟାରୁ ଆସି ନ ଖାଇ ନ ପିଇ ଭୋକ ଉପାସ ରାତି 12ଟା ହେଲାଣି ଆସିଲୁଣୁ, ଏଠି ପଡ଼ିକି ରହିଛୁ। କୋଉ ପ୍ରଶାସନ କି କିଛି ତାଙ୍କର ପଦକ୍ଷେପ ନେଉନାହାନ୍ତି କି କୋଉ ସ୍କୁଲ ସାର୍ ମାନେ ଏତେବେଳେ ଯାଏ କେହି ଦେଖା ଦଉନାହାନ୍ତି। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଯେତେ ଡେରି ହେଲେ ବି ଆମକୁ ନ୍ୟାୟ ଦରକାର। ଦୀର୍ଘ 3 ଥର ଆମେ ଏମିତି ଅନଶନରେ ବସିଲୁଣୁ, କିନ୍ତୁ ତା ଫଳାଫଳ କିଛି ମିଳୁନି। ବାଧ୍ୟ ହେଇକି ଆଜି ଶେଷ ନିଷ୍ପତ୍ତି ନେଇଛୁ ଯେ ଆଜି ଯଦି କିଛି ନ ନିଆ ହୁଏ, କାଲି ସକାଳେ ଯାହା ବି ହେବ ସେଥିପାଇଁକା ସ୍କୁଲ ପଦକ୍ଷେପ ଦାୟୀ ହେବ।
ଆମେ ସକାଳ 10ଟାରେ ଆସିକି ଏଠି ବସିଛୁ, କିନ୍ତୁ ଆମ ପିଲାମାନେ କିଛି ନ୍ୟାୟ କିଛି ମିଳୁନାହିଁ। ତ ରାତି 12ଟା ହେଲାଣି, କେହି ବି ଦେଖାନାହାନ୍ତି ଏପର୍ଯ୍ୟନ୍ତ। ତ ଆମେ ଚାହୁଁଛୁ ପିଲାମାନଙ୍କୁ କିଛି ନ୍ୟାୟ ମିଳିବାକୁ। ଯଦି ନ ମିଳିବ, କାଲି ରାସ୍ତାରେ ଯାହା ହେବ।
ଆମେ ଡାକିବା ଭିତରେ ତାଙ୍କୁ ବୁଝାବୁଝି କରିବା ପାଇଁ, ତେଣୁ ପ୍ରଶାସନ ଆମକୁ କହୁଛନ୍ତି ଯେ ବର୍ତ୍ତମାନ ତମେ ଯାଅ ସିବିଏସ୍। କିରେ, ଆମର ତ ମାର୍କ ଖରାପ କରୁଛି ସ୍କୁଲ, ଆମେ ସିବିଏସ୍ କ'ଣ ପାଇଁ ଯିବୁ ଏଠି? ସିବିଏସ୍ କ'ଣ ଆମର ପରୀକ୍ଷା ଦେଇଥିଲା ନା ସିବିଏସ୍ଇ ଆମକୁ ଏଠି ଆଡମିସନ କରିଥିଲା? ଆମକୁ ଆଡମିସନ କରିଥିଲା ଚନ୍ଦ୍ରଶେଖର ଏକାଡେମୀ, ତେଣୁ ଆମେ ସିବିଏସ୍ କାହିଁ ଯିବୁ? ତେଣୁ ସିବିଏସ୍ ଯିବାର କାରଣ କ'ଣ? ଏଠି ଗୁହାଳ କରି, ଏଠି ଚନ୍ଦ୍ରଶେଖର ଏକାଡେମୀ ଏଠି ଗୁହାଳ କରି ପିଲାଙ୍କୁ ପାଠ ପଢି ଚଲେଇଛି ପାର୍ସାଲିଟି ଗୋଟେ। ନିଜ ଭାଣିଜିକି କମ୍ ମାର୍କ ରଖିକି ତାଙ୍କୁ ଦିଆହେଇଛି ଅଧିକା ମାର୍କ। ତେଣୁ ଆମ ଛୁଆ ଅଧିକା ମାର୍କ ରଖିକି ଆମକୁ ଦିଆହେଇଛି କମ୍ ମାର୍କ। ତେଣୁ ଆମେ ତାଙ୍କୁ ପଚାରିଲୁ ଯେ ତୁମର ମାର୍କ ଆମକୁ ଦେଖା, ପିଲା ପ୍ରି ବୋର୍ଡ ମାର୍କ କ'ଣ କରୁଛନ୍ତି? ତେଣୁ ପ୍ରି ବୋର୍ଡ ମାର୍କ ଦେଖାଉନାହାନ୍ତି। ତେଣୁକରି ଆମର ଯୋଉ ନାଇନ୍ଥର ଯୋଉ ପିଲା ମାର୍କ କରିଥିଲେ ତାକୁ ବି ଦେଖାଉନାହାନ୍ତି। କୌଣସି ଆମକୁ ମାର୍କ ଦେଖି ନ ଦେଖି ତେଣୁ ତାଙ୍କ ମନ ଇଚ୍ଛା ତାଙ୍କର ଚଲେଇଛନ୍ତି। ତେଣୁକରି ଆମେ ରାତି ସାରା ଯେତେ ଦିନ କେତେ ଦିନ ହବ ତା ଠିକ୍ ନାହିଁ, ଆମେ ରାସ୍ତା ବହୁଛୁ, କୌଣସି ପ୍ରଶାସନ କେହି ବି ଆମକୁ ସହଯୋଗ ନାହିଁ। ଆଉ
ବଡ଼ ଦୁଃଖ କଥା, ପିଲାଙ୍କର ଭବିଷ୍ୟତ ନଷ୍ଟ କରିବା ସହିତ ଏଭଳି କାର୍ଯ୍ୟ କିପରି କରିଥିଲେ ପ୍ରିନ୍ସିପାଲ? ଏହି ପରିପ୍ରେକ୍ଷୀରେ ଅଭିଭାବକ ଓ ଛାତ୍ରଛାତ୍ରୀ ଗତକାଲିଠାରୁ ସ୍କୁଲ୍ ଗେଟ୍ ସାମ୍ନାରେ ଧାରଣା ବସିଥିବାର ଦେଖାଦେଇଛି। ପୁରୀରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।